ଓକେ, ଦେଖ, ଆଜି ମେଡିଭାଲ ଇଣ୍ଡିଆ ପଢିବା। ତ ମେଡିଭାଲ ଇଣ୍ଡିଆରେ ଆମେ କଣ କହିଲେ, ଏ ଟାଇମ ଆରମ୍ଭ ହେଲା କେବେ ନା 712 ଏଡି ରୁ ଆରମ୍ଭ ହବ। ତ 712 ଏଡି ରୁ 1206 ପର୍ଯ୍ୟନ୍ତ ଏଇ ଯୋଉ ଟାଇମ ରହିବ, ୟାକୁ ଆମେ ପ୍ରି ମେଡିଭାଲ ଟାଇମ ପିରିୟଡ କହିଥାଉ। ଏ ପ୍ରି ମେଡିଭାଲ ଟାଇମ ପିରିୟଡ ମାନେ ଏ ସମୟରେ ତମର କହିପାରିବ କିଏ କିଏ ଆସନ୍ତି ନା, ଏ ସମୟରେ ଯଦି ଆମେ କହିବା ତମର ଗଜନୀ ଆସିବେ, ଘୋରୀ ଆସିବେ, ଏଇ ସବୁ ଆସିବେ। ତାପରେ ଆଉ ଏକ ସମୟ ଆସିବ ଯୋଉଟା କି ଆମେ କହିବା 1206 ରୁ ଆସିବେ କୋଉ ଯାଏ ନା 1526 ପର୍ଯ୍ୟନ୍ତ। ଇଏ ଯୋଉ ଟାଇମ ଯୋଉ ଥିବ, ଏଥିରେ ଆମର ଆସିବେ କିଏ କିଏ ନା ହଉଛି ଦିଲ୍ଲୀ ସୁଲତାନେଟ ଆସିବେ, ଯୋଉଥିରେ କି ପାଞ୍ଚଟା ଡାଇନେଷ୍ଟି, ଯୋଉଥିରେ Slave dynasty, Khilji dynasty, Tughlaq dynasty, Shahid dynasty ଏବଂ ଲୋଧି ବଂଶ, ପାଞ୍ଚଟା ଡାଇନେଷ୍ଟି ଆସିବେ। ଜବକି ଶେଷରେ ଯଦି ଆମେ କହିବା 1526 ରୁ ଆଉ ଏକ ଡାଇନେଷ୍ଟି ଆରମ୍ଭ ହବ, ଯୋଉଟା କି 1707 ପର୍ଯ୍ୟନ୍ତ ଚାଲିବ ମେନଲି। ଆଉ ପରେ ବି ଥିବେ, କିନ୍ତୁ ମେନ୍ ଆର ଟାଇମ ପିରିୟଡ ଯୋଉ ପାୱାରଫୁଲ ଟାଇମ ପିରିୟଡ ଏଇ ସମୟ ରହିବ, ଇଏ ହେଲା ମୁଗଲ୍ସ। ତ ତିନିଟା ଜୋନରେ ଆମେ କଣ କରୁ, ମେଡିଭାଲ ଇଣ୍ଡିଆକୁ ଡିଭାଇଡ କଲୁ, ଯୋଉଥିରେ କି ମେନଲି ଏଠି ଆମେ କହିପାରିବା ମୁସଲିମ ରୁଲର ମାନେ ଇଣ୍ଡିଆରେ ଶାସନ କରୁଥିଲେ ବୋଲି କୁହାଗଲା। ତ ଏବେ ଆରମ୍ଭ କରିବା ପ୍ରି ମେଡିଭାଲ ଫେଜ୍, ଯୋଉ ସମୟରେ କି ଇଣ୍ଡିଆରେ ଇସଲାମର ଏଣ୍ଟ୍ରି ହେଲା ବୋଲି ଆମେ କହିପାରିବା। ଏ ସମୟ କାଳ ହଉଛି, ଆଜି ଦେଖ, କାଲି ତ ଆମର ଇଦ୍ ଗଲା। ତ ଇଦ୍ ତମେ ଜାଣିଥିବ ଆମେ ମୁସଲିମ ଭାଇ ବନ୍ଧୁ ମାନେ ପାଳନ କରନ୍ତି। ତ ଇଏ କଣ ହଉଛି, ପ୍ରଫେଟ ମହମ୍ମଦ ଯୋଉ ଥିଲେ, ଯିଏକି ଇସଲାମକୁ ଆରମ୍ଭ କରି ପ୍ରଚାର ପ୍ରସାର କରିଥିଲେ, ତ ତାଙ୍କ ବିଷୟରେ ଯଦି ଆମେ କହିବା ହେଲା, ତ the religion of Islam was born ହେଲା ମକ୍କାରେ, ଇନ୍ ଆରବିଆରେ, ଯୋଉଥିରେ କି ଫାଉଣ୍ଡର ଥିଲେ ପ୍ରଫେଟ ମହମ୍ମଦ। ତ ପ୍ରଫେଟ ମହମ୍ମଦ ଯେତେବେଳେ ଇସଲାମ ତାଙ୍କର ଯୋଉ କହିବ ଯୋଉ ଜ୍ଞାନ ପ୍ରାପ୍ତି କଲେ, ତ ତାପରେ ଇଏ କଣ କଲେ, ଇସଲାମ ଧର୍ମକୁ ପ୍ରଚାର ପ୍ରସାର କଲେ ଏବଂ ତାର ପାଖାପାଖି 8 ବର୍ଷ ପରେ ସେ ଆସିଥିଲେ, ଫେରି ଆସିଥିଲେ ମକ୍କାରେ। ତମେ ଜାଣିଥିବ ମକ୍କା ମଦିନା ଯୋଉ ରହିଲା, ଏ ଦିଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍ ହଉଛି କାହାର, ମୁସଲିମ କମ୍ୟୁନିଟି ମାନଙ୍କର। ତ ଫାଇନାଲି ୟାଙ୍କର ଡେଥ୍ ହେଇଗଲା 632 ମସିହାରେ, 632 ମସିହାରେ କହିପାରିବ ମହମ୍ମଦଙ୍କର ମୃତ୍ୟୁ ହେଇଗଲା। ମହମ୍ମଦଙ୍କର ମୃତ୍ୟୁ ହେଲା ପରେ ତାଙ୍କର ଯୋଉ ଇସଲାମକୁ ପ୍ରଚାର ପ୍ରସାର କରିବାର ଦାୟିତ୍ୱ ତାଙ୍କର ଜଣେ ଯୋଉ ଫଲୋଅର ମାନେ ରହିଲେ ସେମାନଙ୍କୁ ଦିଆଗଲା, ଯାହାକୁ ଆମେ ଖଲିଫେଟ ବୋଲି କହିଲେ। ତ ତମେ ଜାଣିଥିବ ଖଲିଫେଟ ମାନେ ଯୋଉ ଖଲିଫା ଆମେ କହୁଛେ ତାଙ୍କୁ ଦିଆଗଲା। ତମେ ଶୁଣିଥିବ ଗୀତ ଆଲ ଜଜିରା ବୁର୍ଜ ଖଲିଫା ନା କଣ, ସେଇ ବୁର୍ଜ ଖଲିଫା ଯଦି ଦେଖିଯାଅ ତ ଏଇଟା ଅଛି କୋଉଠି, ଆମର ଦୁବାଇ ସାଇଡ୍ ଅଛି ନା ଦୁବାଇରେ ଅଛି, ଯଦି କେବେ ଯିବ ଦେଖିବ। ତ ସେଇ ଖଲିଫେଟ ମାନଙ୍କ ନାଁରେ ଖଲିଫା ଦିଆଯାଇଛି ବୋଲି କୁହାହଉଛି ହେଲା। ତାପରେ ଉମାୟ ଏବଂ କହୁଛି ଆବିଦା କହୁଛି ଆବାସିଦ, ଏମାନେ ମଧ୍ୟ ହଉଛନ୍ତି ଖଲିଫାଙ୍କ ଅଣ୍ଡରରେ ରହିବେ ବୋଲି କୁହାଗଲା, ମାନେ ଏମାନଙ୍କୁ କୁହାଗଲା। ଏବେ ବର୍ତ୍ତମାନ ଆସିବ କଣ ହଉଛି, ଇଣ୍ଡିଆରେ, ମେଡିଭାଲ ଇଣ୍ଡିଆରେ ମୁସଲିମ ମାନଙ୍କର ଏଣ୍ଟ୍ରି କେମିତି ହେଲା, ଏଇ ଜିନିଷକୁ ଚାଲ ଦେଖିବା। ଏଇ ଜିନିଷର ଏଣ୍ଟ୍ରି ହବ 712 ଏଡି। 712 ଏଡି ଏମିତି କଣ ହେଲା, ଅଚାନକ ଭାରତରେ ଇସଲାମର ଏଣ୍ଟ୍ରି କାହିଁକି ହେଇଗଲା? ଏବେ ଗୋଟେ ଘଟଣା ଘଟିବ ଯୋଉଥିପାଇଁ କି ଏଇ କାରଣଟା ହବ। 712 ମସିହା ଆସୁ ଆସୁ ହେଲା, ତ 712ରେ ବର୍ତ୍ତମାନ ଇଣ୍ଡିଆରେ ଏଣ୍ଟ୍ରି ହବ ହଉଛି ଇସଲାମ ଧର୍ମ। ଏ ସମୟରେ କଣ ହଉଛି ନା, ଇଣ୍ଡିଆରେ କଣ ଅଲ୍ ଓଭର ୱାର୍ଲଡରେ ମୁସଲିମ ରିଲିଜନକୁ ସ୍ପ୍ରେଡ କରିବା ପାଇଁ ତାଙ୍କର ସବୁ ଖଲିଫେଟ ମାନେ ଲୋକମାନଙ୍କୁ ପଠେଇଛନ୍ତି। ତ ସେମାନେ ମଧ୍ୟ ବୁଲି ବୁଲିକି ଇଣ୍ଡିଆକୁ ଆସିବେ। ତ ଇଣ୍ଡିଆକୁ ଯେତେବେଳେ ଆସିବେ, ତ ଇଣ୍ଡିଆ ଦେଖିବେ ଇଣ୍ଡିଆରେ ମୂର୍ତ୍ତି ପୂଜା ହଉଛି, ଏସବୁ ଜିନିଷ ହଉଛି, ତ ଏମାନେ ମଧ୍ୟ ମୂର୍ତ୍ତି ପୂଜାକୁ ପସନ୍ଦ କରୁନଥିବେ। ତ ଏଇ ମୂର୍ତ୍ତି ପୂଜାକୁ ମନା କରିବେ, ମୂର୍ତ୍ତି ପୂଜା କର ନାହିଁ, ଏସବୁ ଜିନିଷ କର ନାହିଁ। ଲୋକମାନେ କହିବେ ତମେ କିଏ, ତମେ ଆସି ଆମ ଭଗବାନଙ୍କୁ କେମିତି କହୁଛ ଉଠେଇ ଫୋପାଡ଼ି ଦିଅ ହେଲା। ତ ଏଠି କଣ କରିବେ, ମଧ୍ୟ ତାକୁ ହଇରାଣ ହରକତ କରିବେ। ତ ଇଏ ଯିବେ କୋଉଠି ନା ସେ ସମୟର ରାଜା ଯାହାଙ୍କର ନାଁ ଥିଲା ଦାହିର, ଇଏ ହଉଛି ସିନ୍ଧ ଏରିଆରେ ଶାସନ କରୁଥିଲେ, ଯାହାଙ୍କର ନାଁ ଥିଲା ଦାହିର ହେଲା। ହିନ୍ଦୁସ୍ତାନୀ ରାଜବଂଶର ଇଏ ଥିଲେ ଦାହିର ବୋଲି ଗୋଟେ ରାଜା ଥିଲେ। ତ ତାଙ୍କ ପାଖକୁ ଗଲେ, କିନ୍ତୁ ଦାହିର ଗୋଟେ ତାଙ୍କୁ ସପୋର୍ଟ କରିବେ କଣ, ସିଏ ଭଗେଇଦେଲେ। ତ ଇଏ ଗୋଟେ ଘଟଣା ଘଟିଲା, ଯୋଉଫଳରେ ଏମାନେ ଯାଇକି କୋଉଠି ପହଞ୍ଚିଲେ ନା ତାଙ୍କ ଖଲିଫେଟ ମାନଙ୍କ ପାଖରେ, ଯେ ଆମକୁ ଏମିତି ଯାଇଥିଲେ ଭାରତରେ, ଏମିତି ଆମ ସାଙ୍ଗରେ ହଇରାଣ ହରକତ କରିଛନ୍ତି। ଓକେ, ଠିକ ଅଛି। ତାପରେ ସେଇ ସମୟରେ ଆଉ ଗୋଟେ ଘଟଣା ବି ଘଟିବ। ଶ୍ରୀଲଙ୍କାରେ ଗୋଟେ ଜାହାଜରେ ମାନେ ବହୁତ ସାରା ସୁନା ଗହଣା ଘିଅ ଏମାନଙ୍କୁ ନେଇକି ଯାଉଥିବ କୋଉଠି, ଆରବକୁ ଯାଉଥିବ। ଏମାନେ କଣ କରିବେ, ଆମର ଯୋଉ ଲୁଟେରା ଥିବେ କିଛି ଲୋକ, ଇଏ କଣ କରିବେ, ସେ ଜାହାଜକୁ ଲୁଟିନେବେ। ତ ଇଏ ଯୋଉ ଘଟଣା ହବ, ଇଏ ବି ଆହୁରି ମଧ୍ୟ କଣ କରିବ ନା, ଏଇ ଯୋଉ ଟ୍ରିଗର ପଏଣ୍ଟ ବନିବ କାହା ପାଇଁ, ଯୋଉ ଝଗଡା ପାଇଁ। ତ ଏବେ ବର୍ତ୍ତମାନ ସେମାନେ କଣ କରିବେ ନା ହଉଛି ଆ ଉପରେ ଆଟାକ୍ କରିବାକୁ ଗୋଟେ ଲୋକକୁ ପଠେଇବେ, ଯାହାର ନାଁ ହେଲା ମହମ୍ମଦ ବିନ୍ କାସିମ। ଏ ଯୋଉ ମହମ୍ମଦ ବିନ୍ କାସିମ ଇଏ ହଉଛି ଇରାକର ତମ ହେଲା। ତ ମହମ୍ମଦ ବିନ୍ କାସିମ, ଏଇ ଯୋଉ ଇନସିଡେଣ୍ଟଟା ଘଟିବ, ଏଇଟା ପ୍ରକୃତରେ କୁହାଯାଏ ଆରବ ଇନଭାଜନ ହେଲା। ତ ଆରବ ଇନଭାଜନ ବୋଲି କୁହାଯାଇଥାଏ। ତ ଏଇ ଯୋଉ ପ୍ରି ମେଡିଭାଲ ଟାଇମ ପିରିୟଡ ଯୋଉଟା କି 712 ରୁ 1206, ୟାକୁ ଦିଟା ଫେଜରେ ଡିଭାଇଡ କରାଯାଏ। ଗୋଟେ ହେଲା ପ୍ରି ମେଡିଭାଲ ଟାଇମ ର ପ୍ରଥମ ହେଲା ଆରବ ଇନଭାଜନ, ଆଉ ଗୋଟେ ହେଲା ତୁର୍କ ଇନଭାଜନ। ଆରବ ଇନଭାଜନରେ ଆସିବ ମହମ୍ମଦ ବିନ୍ କାସିମ, ଆଉ ତୁର୍କ ଇନଭାଜନରେ ଗଜନି ଆଉ ଘୋରୀ, ଏଇ ଦି ଜଣ ଆସିବେ ହେଲା। ତ ଏବେ ବର୍ତ୍ତମାନ ଆରବ ଇନଭାଜନରେ କଣ ହେଲା ନା ମହମ୍ମଦ ବିନ୍ କାସିମକୁ ପଠାଯିବ। ବହୁତ କମ ଏଜର ପିଲାଟେ, ଯଦି କହିବ 17-18 ବର୍ଷର ପିଲାଟେ ହେଇଥିବ। ତ ୟାକୁ ପଠିଆଗଲା, ଇଏ ଆସିଲା ସେନା ବଳ ଧରି ଆସି ପହଞ୍ଚିଗଲା ଭାରତରେ। କଣ କାହା ସାଙ୍ଗେ ଲଢିବା ପାଇଁ ନା ଦାହିର ସାଙ୍ଗରେ ଲଢିବା ପାଇଁ। ତ ଇଏ ପ୍ରଥମ ମୁସଲିମ ରୁଲର ଥିଲା ଯିଏକି 712 ଏଡିରେ ଭାରତ ଉପରେ ଯୁଦ୍ଧ କରିଥିଲା। ତ କ୍ୱେଶ୍ଚନ ଯଦି ପଚାରିବ, who was the first Muslim ruler who invaded India? Answer ହେଲା ମୁହମ୍ମଦ ବିନ୍ କାସିମ।
ତ ମହମ୍ମଦ ବିନ୍ କାସିମ ଯେତେବେଳେ ଆସିବ, ଇଏ କଣ କରିବ ନା ଦାହିର ସାଙ୍ଗରେ ଯୁଦ୍ଧ ହବ। ଦାହିର କି କଣ କରିବ ନା ଯୁଦ୍ଧରେ ପରାସ୍ତ କରିବ ବା ଦାହିରରେ ଯୁଦ୍ଧରେ ମାରିଦେବ ବୋଲି କୁହାଗଲା। କଣ ଦୀପ୍ତି ସାର୍, ସାଉଣ୍ଡ କ୍ଲିୟର ଆସୁନି? ଏବେ କ୍ଲିୟର ଆସିଲା କି? ହ୍ୟାଲୋ, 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 ଏ କଣ ହେଇଗଲା? କଣ ହେଇଗଲା? Hello, hello, hello. ହଁ, ହ୍ୟାଲୋ, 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 ଏବେ ସାଉଣ୍ଡ ଆସୁଛି କି? କ୍ଲିୟର ସାଉଣ୍ଡ ଆସୁନି? ଆସୁଛି ନା ଆସୁନି? ପିଲାମାନେ କହିଦିଅ ଟିକେ, ସାଉଣ୍ଡ ଆସୁଛି ନା ଆସୁନି? ଆସୁନି? ଆସୁନି ନା? ହ୍ୟାଲୋ, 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 ଆସୁଛି ନା ଆସୁନି ଦେଖିବା। ଆସୁନି?
ସାର୍, ଟିକେ